ଆଜି ର କ୍ଲାସକୁ ସ୍ୱାଗତ। ଆଜି ଆମେ ପଢ଼େଇବା ଜୀବକୋଷର ଲାଇସୋଜୋମ୍। ଏ ଲାଇସୋଜୋମ୍ ହେଉଛି ଆମ ଶରୀରର ଦୁଇଟା ଥଳି ସଦୃଶ। ଗୋଟେ ହେଉଛି ପାଚକ ଥଳି, ପାଚକ ଥଳି, ଆଉ ଗୋଟେ ହେଲା ଆତ୍ମଘାତୀ ଥଳି, ଆତ୍ମଘାତୀ ଥଳି। ଆମର ଲାଇସୋଜୋମ୍ ବହୁଳ ଭାବରେ ପ୍ରାଣୀ କୋଷରେ ଦେଖାଯାଏ ଏବଂ ଦେଖିବାକୁ ମିଳିଥାଏ ଯେ ଏହା ଏକ ଝିଲ୍ଲି ସଦୃଶ ଆବୃତ ହେଇଥାଏ। ଯେମିତି ଆମର ରସଧାନୀ ବହୁଳ ଭାବରେ ଉଦ୍ଭିଦ କୋଷରେ ଦେଖାଯାଏ, ସେମିତି ଲାଇସୋଜୋମ୍ ବହୁଳ ଭାବରେ କୋଉଠି ଦେଖାଯାଏ? ପ୍ରାଣୀ କୋଷରେ ଦେଖାଯାଏ। ଏହା ଏକ ଝିଲ୍ଲି ଦ୍ୱାରା ଆବୃତ ହେଇଥାଏ। ଏଥିରେ ଅନେକ ପ୍ରକାର ପାଚକ ଏନଜାଇମ୍ ରହିଥାନ୍ତି। ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ଥିବା ରାଇବୋଜୋମରେ ସଂଶ୍ଳେଷିତ ଏହି ଏନଜାଇମ୍ ଗୁଡ଼ିକ ଗଲ୍ଗି ବଡି ମାଧ୍ୟମରେ ଲାଇସୋଜୋମକୁ ଆସିଥାନ୍ତି। ହେଲା, ଗଲ୍ଗି ବଡି ଦ୍ୱାରା ଆଗରୁ ଆମେ ପଢ଼ିଛେ ଗଲ୍ଗି ପିଣ୍ଡ, ଇଏ ଗୋଟେ ମାଧ୍ୟମ, ୟା ଦ୍ୱାରା ଲାଇସୋଜୋମକୁ ଆମର କ'ଣ ହୁଏ ନା ଏନଜାଇମ୍ ଗୁଡ଼ିକ ଆସିଥାନ୍ତି। ଯିଏ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ ସେଇ ଏନଜାଇମ୍ ଆସେ। କୌଣସି କାରଣରୁ ଜୀବକୋଷଟି ଯଦି ତୁମର କ୍ଷତିଗ୍ରସ୍ତ ହେଲା, ରୁଗ୍ଣ ହେଲା କି କୌଣସି ଅସୁବିଧା ବଶତଃ ମୃତ କୋଷରେ ପରିଣତ ହେଲା, ସିଏ କ'ଣ ହେବ ନା ଲାଇସୋଜୋମରେ ଥିବା ପାଚକ ଏନଜାଇମ୍ ଗୁଡ଼ିକ ଜୀବକୋଷରେ ଥିବା ବିଭିନ୍ନ ଜୈବିକ ଅଣୁର ପଚନ ଘଟେଇବେ, ଡାଇଜେସନ୍ ଘଟେଇବେ। ହଁ, ପରିପାକ କ୍ରିୟାରେ ଯେମିତି ଖାଦ୍ୟ ପଦାର୍ଥ ଆମର ପାକସ୍ଥଳୀରେ ହଜମ ହେଉଛି, ସେମିତି ଡାଇଜେସନ୍ ହେବ। ଡାଇଜେସନ୍ ହେଲା ପରେ ବା ପଚନ ହେଲା ପରେ ଏ ଲାଇସୋଜୋମକୁ କୋଷର ପାଚକ ଥଳି ବୋଲି କୁହାଯାଇଛି, ଆଖ୍ୟା ଦିଆଯାଇଛି। ଏଇଟା ପଚନ ହେବାରୁ, ଖାଦ୍ୟର ପଚନ ହେବାରୁ ଇଏ ହେଲା ପାଚକ ଥଳି। ଅନେକ ସମୟରେ କ୍ଷତକୋଷ, ମୃତକୋଷ ବା ସେମାନଙ୍କର ଅଙ୍ଗିକା ଗୁଡ଼ିକୁ ପାଚନ କ୍ରିୟା ସାହାଯ୍ୟରେ ଆମେ ଅଙ୍ଗିକା ଗୁଡ଼ିକ ପାଚନ କ୍ରିୟା ସାହାଯ୍ୟରେ ଛୋଟ ଛୋଟ ଅଂଶରେ ପରିଣତ କରିବାରେ ଲାଇସୋଜୋମ୍ ସଂଶ୍ଳିଷ୍ଟ ହେବା, ସଂଶ୍ଳିଷ୍ଟ ମାନେ ଭାଙ୍ଗିବା, ସଂଶ୍ଳିଷ୍ଟ ହେବା କଥା କୁହାହେଇଛି। ଏଥିପାଇଁ ଲାଇସୋଜୋମକୁ ଆତ୍ମଘାତୀ ଥଳି ନାମରେ ନାମିତ କରାହେଇଛି। ଆତ୍ମଘାତୀ ଥଳି, ସୁଇସାଇଡାଲ ବ୍ୟାଗ ହେଲା। ଯେମିତି ଆମର ସୁଇସାଇଡ୍ କରୁଛନ୍ତି ଲୋକ, ସେମିତି ଆମ ବଡିର ସୁଇସାଇଡାଲ ବ୍ୟାଗ କହିଲେ, ବ୍ୟାଗ ଯେମିତି ଆମର ବହିପତ୍ର ରଖିଛେ, ସେମିତି ସୁଇସାଇଡାଲ ବ୍ୟାଗ ଆମ କୋଷର କିଏ? ଲାଇସୋଜୋମ୍। କୌଣସି ଅଙ୍ଗ ପ୍ରତ୍ୟଙ୍ଗ, ଆଭ୍ୟନ୍ତରୀଣ ଅଙ୍ଗ ଯଦି କିଛି ଅସୁବିଧା ହେଲା, ତାହେଲେ ସିଏ ସବୁଯାକ ଜିନିଷ ନିଜେ ନେଇଯିବ, ଅନ୍ୟ ଜୀବକୋଷକୁ ସତେଜ ବା ସୁସ୍ଥ ରଖିବ। ତାପରେ ପଢ଼ିବା ଆମେ ଲବକ। ଲବକ ପିଲେ ଏଇଠି କେବଳ ଉଦ୍ଭିଦ କୋଷରେ ଥାଏ। କାର ଥାଏ? ଉଦ୍ଭିଦ କୋଷ। ପ୍ରାଣୀ କୋଷର ଏଇଟା ନଥାଏ। ଯଦି ଆମ କୋଷରେ ଏଇଟା ଥାଆନ୍ତା, ତାହେଲେ ଆମେ ସୂର୍ଯ୍ୟକିରଣ ଛିଡ଼ା ହେଲେ ଖାଦ୍ୟ ପ୍ରସ୍ତୁତ ହେଇଯାଆନ୍ତା, ଆଉ କିଛି ଆମକୁ ଆବଶ୍ୟକ ପଡ଼ନ୍ତା ନାହିଁ ଖାଦ୍ୟ ରିସିଭ୍ ପାଇଁ। ତେଣୁ ଲବକ ମୁଖ୍ୟତଃ ଉଦ୍ଭିଦ କୋଷରେ ଦେଖାଯାଏ। ଏହା ଦୁଇ ପ୍ରକାର, ଯଥା ବର୍ଣ୍ଣହୀନ ଲବକ, ବର୍ଣ୍ଣହୀନ ଲବକ, ଆଉ ଗୋଟେ ହେଲା ରଙ୍ଗୀନ ଲବକ, ରଙ୍ଗୀନ ଲବକ। ବର୍ଣ୍ଣହୀନ ଲବକ କୋଉଠି ଥାଏ ନା ଚେର, କାଣ୍ଡ ଇତ୍ୟାଦିରେ ଥାଏ। ରଙ୍ଗୀନ ଲବକ ରଙ୍ଗ ଯୋଉଠି ଧାରଣ କରୁଛି ଗଛର କିଏ ନା ଫଳ, ଫୁଲ, ଏଥିରେ ଆମର ଥାଏ ରଙ୍ଗୀନ ଲବକ। ତେଣୁ ଉଦ୍ଭିଦର ମୂଳ କାଣ୍ଡରେ ସାଧାରଣତଃ ବର୍ଣ୍ଣହୀନ ଲବକ ଥିବାବେଳେ ଫୁଲ, ଫଳ, ପତ୍ର ଆଦିରେ ରଙ୍ଗୀନ ଲବକ ରହିଛି। ଉଦ୍ଭିଦର ପତ୍ର ଓ ଅନ୍ୟାନ୍ୟ ସବୁଜ ଅଂଶରେ ଥିବା ରଙ୍ଗୀନ ଲବକକୁ ଆମର ହରିତ ଲବକ ବୋଲି କୁହାଯାଏ। ଆଉ ଗୋଟିଏ ଲବକ ହେଉଛି ହରିତ ଲବକ, ହରିତ ଲବକ। ଏ ହରିତ ଲବକ ଥାଏ ପତ୍ରରେ। ବାହାରକୁ ଆମେ ଅନେଇବା, ଯେତେ ଗଛ ଘାସଠୁ ଆରମ୍ଭ କରି ସାଜିଟାରିଆ ପାଇନ୍ ପର୍ଯ୍ୟନ୍ତ ବିରାଟ ମହାଦ୍ରୁମ ଗଛ, ସମସ୍ତଙ୍କ ପତ୍ର ନେଳିଆ, ହଁ ନା ନାଇଁ? ଯୋଉ ନୀଳ ରଙ୍ଗ ବା ଗ୍ରୀନ୍ କଲର, ସେଟା ହେଉଛି କ'ଣ ନା ଲବକ। ସେଇ ଲବକ ବା କ୍ଲୋରୋଫିଲ୍ ତା ଦେହରେ ଅଛି, ସବୁଜ କଣା ବା କ୍ଲୋରୋଫିଲ୍ ସୂର୍ଯ୍ୟାଲୋକରୁ ଶକ୍ତି ସଂଗ୍ରହ କରୁଛି, ମାଟି ତଳୁ ଚେର ମାଧ୍ୟମରେ କ'ଣ ଆଣୁଛି? ଜଳ ଆଣୁଛି ଏବଂ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ନେଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ସେ ଶ୍ୱେତସାର ହେଉଛି ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ, ମାଟି ତଳୁ ନେଲା ଜଳ, ଗଲା C6H12O6, ଏଟା ଶ୍ୱେତସାର ମିନ୍ସ ଗ୍ଲୁକୋଜ, ଶ୍ୱେତସାର ପ୍ଲସ୍ ଅମ୍ଳଜାନ। ଅମ୍ଳଜାନ ଗ୍ୟାସଟା ତିଆରି କଲା। ଏ ଅମ୍ଳଜାନଟା ଆମେ ନେଲେ ସେ ନଉଛି ଅଙ୍ଗାରକାମ୍ଳ, ଆମକୁ ଦଉଛି କ'ଣ? ଅମ୍ଳଜାନ। Sufficient oxygen moving around the atmosphere ବୁଲୁଛି, ଯୋଉଟାକୁ କୁହାଯାଉଛି ଆଲୋକ ଶ୍ଳେଷଣ ଶକ୍ତି। ଏଠି ରହିଲା ସୂର୍ଯ୍ୟାଲୋକ, ଇଏ ହେଲା ହରିତ ଲବକ ପ୍ରେଜେଣ୍ଟ, ତାହେଲେ ଯାଇକି ଖାଦ୍ୟ ପ୍ରସ୍ତୁତ ହେବ। ତେଣୁ ସେଥିପାଇଁ ସେ ଲେଖିଛି, ହରିତ ଲବକରେ ରହିଥିବା ସବୁଜ କଣା ପତ୍ରକୁ ସବୁଜ ରଙ୍ଗ ଦେବା ସହିତ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ମୁଖ୍ୟ ଅଂଶ ଗ୍ରହଣ କରେ। ଏ ପ୍ରକ୍ରିୟା କୁହନ୍ତି ଆଲୋକ ଶ୍ଳେଷଣ। ଆଲୋକ ଶ୍ଳେଷଣ ବା ଫଟୋସିନ୍ଥେସିସ୍, ଖାଦ୍ୟ ଗ୍ରହଣ କରିବା ମାନେ ପ୍ରସ୍ତୁତ କରିବା ପ୍ରକ୍ରିୟା। ଏଇଟା ଆମର ଗଛ ପ୍ରତ୍ୟେକ ଦିନ ସୂର୍ଯ୍ୟୋଦୟ ପରେ ସେ ଆରମ୍ଭ କରୁଛି। ତେଣୁ ତାର ଆମେ ଦଶମରେ ପଢ଼ିବା ଅଛି ଆଲୋକ ଶ୍ଳେଷଣ କ'ଣ। ତେଣୁ ଦୁଇଟା, ଗୋଟେ ଆଲୋକ ପ୍ରକ୍ରିୟା ଦିନରେ କରୁଛି, ଆଉ ଗୋଟେ ରାତିରେ ଅନ୍ଧକାର ପ୍ରକ୍ରିୟା। ମେଘୁଆ ପାଗ ହେଲା, ତାହେଲେ ଅନ୍ଧକାର ପ୍ରକ୍ରିୟାରେ କରିବ। ତେଣୁ ସେ ଦେଇଛି ଯେ ହରିତ ଲବକକୁ ଉଦ୍ଭିଦର ରନ୍ଧନଶାଳା କୁହାଯାଏ। ଭେରି ଗୁଡ୍, ଆକୁ ମନେ ରଖ, ରନ୍ଧନଶାଳା। ତମର କୁକିଂ ହାଉସ୍ ଯେମିତି କିଚେନ୍ ରଖିଛ ଘରେ, ଇଏ ହେଉଛି cooking house of the plants, all plants ହେଲା। ତେଣୁ ଏଇଠି ଖାଦ୍ୟ ସେ ବୋହିକିରି ନେବ। ସେଥିପାଇଁ ପରିବହନ ଅଙ୍ଗ ଦୁଇଟା ଉଦ୍ଭିଦରେ ଅଛି। ଗୋଟିଏ ଜାଇଲେମେ ଜଳ ଆଣୁଛି, ଆଉ ଗୋଟିଏ ଫ୍ଲୋଏମେ ସମବାୟୀ ଟିସ୍ୟୁ, ସେ ଖାଦ୍ୟ ପ୍ରସ୍ତୁତ ହେଲା ପରେ ପତ୍ରରେ ଅନେକ ଅଛି, ଶାଖା ପ୍ରଶାଖା ଡାଳ ଚାରିଆଡ଼େ ନେଇକିରି ଖାଦ୍ୟ ଯୋଗେଇ ଦେବ। ତେଣୁ ସେଥିପାଇଁ ହରିତ ଉଦ୍ଭିଦର ରନ୍ଧନଶାଳା କହନ୍ତି, କାରଣ ଏଥିରେ ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ଯେମିତି ଆମେ ଖାଦ୍ୟ ପ୍ରସ୍ତୁତ ଘରେ କରୁଛେ, ଗୋଟିଏ ରୋଷେଇ ଘର କରୁଛେ, ସିଏ ସେମିତି। ପତ୍ରକୁ ମଧ୍ୟ ଉଦ୍ଭିଦର ରୋଷେଇ ଘର କୁହାଯାଏ। ଏଇଟା ବି ଦଶମରେ ଅଛି। ମାଇଟୋକଣ୍ଡ୍ରିଆ ପରି ହରିତ ଲବକୁ ମଧ୍ୟ ଗୋଟେ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କହନ୍ତି। ମାଇଟୋକଣ୍ଡ୍ରିଆ ଯେମିତି ନିଜସ୍ୱ ଡିଏନ୍ଏ ଆଉ ରାଇବୋଜୋମ୍ ଥିଲା, ଇଏ ସେମିତି ନିଜେ ନିଜର ଡିଏନ୍ଏ ଅଛି, ସେଇ ରାଇବୋଜୋମ୍ ଅଛି, କେତେକ ନିର୍ଦ୍ଦିଷ୍ଟ ଏନଜାଇମ୍ ଅଛନ୍ତି ଏବଂ ନିଜେ ଖାଦ୍ୟ ପ୍ରସ୍ତୁତ କରୁଛି, ଯାହାକି ବଡିରେ ମାନେ ଚାରିଆଡ଼େ ବଡି ପାର୍ଟସକୁ ଯୋଗାଉଛି। ତେଣୁ କାରଣ ନିଜର ଡିଏନ୍ଏ ରାଇବୋଜୋମ୍ କେତେକ ଏନଜାଇମ୍ ସାହାଯ୍ୟରେ ନିଜେ ପୁଷ୍ଟିସାର ତିଆରି କରିପାରେ। ଏହା ହରିତ ଲବକର ଅନ୍ୟ ଏକ ବିଶେଷତ୍ୱ। ତାପରେ ଦେଖିବା ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି। ତମେ ଆସନ୍ତା ଥର ବା ହାୟର କ୍ଲାସକୁ ଗଲେ ପଢ଼ିପାରିବ। ଲବକ ଆହୁରି ସବିଶେଷ ବିବରଣୀ ଅଛି, ଆମେ ସମ୍ୟକ ସୂଚନା ଦେଇଛେ। ନ୍ୟଷ୍ଟି, ଆମ ବାପା ଯେମିତି ବା father is the headman of the family। ତମ ପରିବାରର ମୁଖ୍ୟ କିଏ? ବାପା। ତେଣୁ ସେମିତି ସେଲ୍ ବା ଜୀବକୋଷର ମୁଖ୍ୟ ହେଉଛି ଏ ନ୍ୟଷ୍ଟି। କିଏ? ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍, ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍। ତେଣୁ କୋଷର ଏକ ମୁଖ୍ୟ ଅଂଶ ହେଲା ନ୍ୟଷ୍ଟି। ଏହାର ଝିଲ୍ଲି ଦ୍ୱିସ୍ତରୀୟ ବା ଛିଦ୍ରଯୁକ୍ତ ଓ ଏହି ଛିଦ୍ର ମଧ୍ୟ ଦେଇ କୋଷ ଜୀବକ ଓ ନ୍ୟଷ୍ଟି ମଧ୍ୟରେ ଆବଶ୍ୟକୀୟ ପଦାର୍ଥ ଗୁଡ଼ିକର ଆଦାନ ପ୍ରଦାନ ହେଇଥାଏ। ଯେମିତି କୋଷଟିଏ ଆମେ କରୁଛେ, ଏଇଟା ହେଲା କୋଷ ଜୀବକ, ଇଏ ହେଲା ନ୍ୟଷ୍ଟି, ୟା ଭିତରେ ରହିଲେ ଗୁଣସୂତ୍ର କି ନାହିଁ? ଏଇଟା ହେଲା କୋଷ ଝିଲ୍ଲି। ମୁଁ କହିଥିଲି ଯେ କୋଷରେ ମୁଖ୍ୟ ତିନୋଟି ଅଙ୍ଗ ଥାଏ, କ'ଣ କ'ଣ? କୋଷ ଝିଲ୍ଲି, କୋଷ ଜୀବକ କି ନାହିଁ? ଆଉ ଗୋଟେ କିଏ ରହିଲା? ନ୍ୟଷ୍ଟି। ନ୍ୟଷ୍ଟି।
ନ୍ୟଷ୍ଟି ଥାଏ। ୟା ଭିତରେ ଏଟା ଥାନ୍ତି ଗୁଣସୂତ୍ର, ଯାହାଦ୍ୱାରା କୋଷ ବିଭାଜନ ହେଉଛି, କ୍ରୋମୋଜୋମ। ନ୍ୟଷ୍ଟିର ଆକାର ସଂଗଠନ ଅନୁସାରେ କୋଷକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ତେଣୁ ଯୋଉ କୋଷ ଦୁଇ ଭାଗରେ, ସିଏ ହେଉଛି ପ୍ରାକ୍ ନ୍ୟଷ୍ଟିୟ କୋଷ ଆଉ ସୁନ୍ୟଷ୍ଟିୟ କୋଷ। କୋଷ ହେଉଛି ଦୁଇ ଭାଗରେ ଆମର, ପ୍ରାକ୍ ନ୍ୟଷ୍ଟିୟ କୋଷ, ଗୋଟେ ହେଲା ପ୍ରାକ୍ ନ୍ୟଷ୍ଟିୟ ଆଉ ଗୋଟେ କ'ଣ? ସୁନ୍ୟଷ୍ଟିୟ। ସୁନ୍ୟଷ୍ଟିୟ କୋଷ ହେଲା ପ୍ରାକ୍ ନ୍ୟଷ୍ଟିୟ ଆଉ ସୁନ୍ୟଷ୍ଟିୟ କୋଷ। ଯାହାର ନ୍ୟଷ୍ଟି ନାହିଁ, ଅସଂଗଠିତ, ସୁସଂଗଠିତ ନୁହେଁ, ସିଏ ପ୍ରାକ୍ ନ୍ୟଷ୍ଟିୟ। ଯେତେ ସବୁ ଆଦି ପ୍ରାଣୀ, ଏକକୋଷୀ, ଏମିବା, ୟୁଗ୍ଲିନା, ପାରାମେସିୟମ, ନୀଳହରିତି ଶୈବାଳ, ଏମାନେ ସବୁ ହେଉଛନ୍ତି କ'ଣ? ପ୍ରାକ୍ ନ୍ୟଷ୍ଟିୟ। ସୁନ୍ୟଷ୍ଟିୟ କହିଲେ ଆମେ ଯେତେ ବହୁକୋଷୀ ଜୀବ, ଏକକୋଷୀ ଆଦି ପ୍ରାଣୀ ସମେତ ସମସ୍ତ ବହୁକୋଷୀ ଜୀବ। ଯେତେ ଆମେ ପ୍ରାଣୀ ଦେଖୁଛେ, ପିମ୍ପୁଡ଼ିଠୁ ହାତୀ ଯାଏଁ ଯିବ, ଯେତେ ଗଛ, ସମସ୍ତେ ବହୁକୋଷୀ ଜୀବ। ତେଣୁ ପ୍ରାକ୍ନ୍ୟଷ୍ଟିୟ କୋଷ ଯେଉଁଥିରେ ନ୍ୟଷ୍ଟିଟି ଅସଂଗଠିତ, ସେଥିରେ ଗୁଣସୂତ୍ର ବା କ୍ରୋମୋଜୋମ ଏବଂ ନ୍ୟୁକ୍ଲିଓଲସ୍ କିଛି ନଥାଏ, ଗୋଟିଏ ସିଙ୍ଗଲ ସେଲ୍ ହେଲା। ତେଣୁ ଏଠି ଆମେ କହିପାରିବା ଯେ ଡିଏନ୍ଏ କିନ୍ତୁ ଗୋଟିଏ ବୃତ୍ତାକାର ଡିଏନ୍ଏ ଅଣୁ ତାର ଥାଏ, ଗୋଲାକାର ଡିଏନ୍ଏ ଅଣୁ ଥାଏ। ଡିଅକ୍ସି ରାଇବୋନ୍ୟୁକ୍ଲିକ୍ ଏସିଡ୍, ଡିଏନ୍ଏ ଆରଥର କହିଥିଲି। ତେଣୁ ସେଇ ପ୍ରକାରର ନ୍ୟଷ୍ଟିକୁ ପ୍ରାକ୍ ନ୍ୟଷ୍ଟି ବୋଲି କହନ୍ତି। ଅନ୍ୟଟି ହେଲା ସୁନ୍ୟଷ୍ଟିୟ କୋଷ ବା ୟୁକ୍ୟାରିଓଟିକ୍ ସେଲ୍। ସୋ ପ୍ରାକ୍ ନ୍ୟଷ୍ଟିୟ କୋଷ is to prokaryote cell, ସୁନ୍ୟଷ୍ଟିୟ କୋଷ is two dash ପଡ଼ିବ ଅସଙ୍ଗତି କ'ଣ ହବ? ୟୁକ୍ୟାରିଓଟ ସେଲ୍। ତେଣୁ ତାର ନ୍ୟଷ୍ଟିଟି ସୁସଂଗଠିତ ହୋଇ ତହିଁରେ କ୍ରୋମୋଜୋମ, ନ୍ୟୁକ୍ଲିୟସ୍ ଥାଏ। ପ୍ରାଥମିକ ଅବସ୍ଥାରେ ପ୍ରତ୍ୟେକ କୋଷର ନ୍ୟଷ୍ଟି ମଧ୍ୟରେ ସାଧାରଣ ଭାବେ କ୍ରୋମାଟିନ୍ ଜାଲିକା ବି ଦେଖାଯାଏ। ଏଠି ରହିଛି ଗୁଣସୂତ୍ରଟା, ଏଇଟା ପ୍ରାରମ୍ଭିକ ଅବସ୍ଥା ହେଲା କ୍ରୋମାଟିନ୍ ଜାଲିକା। କ୍ରୋମାଟିନ୍ ଜାଲିକା ଇଏ ସୁସ୍ପଷ୍ଟ ସ୍ଥୂଳ ରୂପ ଧାରଣ କଲା ପରେ ଏଇଭଳି ଭାବରେ ଦେଖାଯିବ ଗୁଣସୂତ୍ର। ଇଏ ହେଉଛି ଗୁଣସୂତ୍ର ହେଲା। କୁନ୍ତଳିତ ସିଡ଼ି ପରି ଯେତେବେଳେ ଆଗ ଥିବ ଜାଲିକା ସଦୃଶ, ସିଏ ପୂର୍ଣ୍ଣବର୍ଦ୍ଧିତ ହେଲା ପରେ ସ୍ଥୂଳ ଆକାର ଧାରଣ କରି ଗୁଣସୂତ୍ର ରୂପେ ଦୃଶ୍ୟମାନ ହେବ। କୋଷ ବିଭାଜନ ସମୟରେ କ୍ରୋମାଟିନ୍ ଜାଲିକା ଗୁଡ଼ିକ ବିଭାଜନ ପ୍ରକ୍ରିୟା ଦ୍ୱାରା କ୍ରମେ ସୁସ୍ପଷ୍ଟ ସ୍ଥୂଳ ରୂପ ଧାରଣ କରେ, ତାହାକୁ କ୍ରୋମୋଜୋମ ବା ଗୁଣସୂତ୍ର କୁହାଯାଏ। ତେଣୁ ଇଏ ସ୍ଥୂଳ ରୂପ ହେଲା ପରେ କ୍ରୋମୋଜୋମ ମୁଁ ତମ ଚିତ୍ର ଦେଖେଇଲି। ପ୍ରତ୍ୟେକ କ୍ରୋମୋଜୋମ ସାଧାରଣ ଭାବେ ମାତ୍ର ଗୋଟିଏ ଡିଏନ୍ଏ ଅଣୁ ଦ୍ୱାରା ଗଠିତ ହୋଇ ଗୋଟିଏ ପ୍ରକାର ଜାତିର ସମସ୍ତ ଜୀବଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ବହନ କରିଥାଏ। ତେଣୁ ପ୍ରତ୍ୟେକ ଜାତିର ଜୀବମାନଙ୍କ ପାଇଁ କ୍ରୋମୋଜୋମ ସଂଖ୍ୟା ସବୁବେଳେ ସମାନ ଥାଏ। ଆମର କ୍ରୋମୋଜୋମ ସଂଖ୍ୟା ହେଉଛି 46ଟା, 23 ଯୋଡ଼ା। ବାପାର 23, ମାର 23 ଯୋଡ଼ା ଆସିଲେ ପିଲା ଜନ୍ମ ହେବ। ତେଣୁ 46ଟା ସବୁବେଳେ ଦ୍ୱିଗୁଣିତ, ଟ୍ୱିନ୍ ନମ୍ବର, ଡିପ୍ଲଏଡ୍ ନମ୍ବର ସଦାବେଳେ କ୍ରୋମୋଜୋମ ସଂଖ୍ୟା। ମକା ଗଛର 20, ବିଲେଇର 38, ଯେତେ ଜୀବ ଅଛନ୍ତି ସମସ୍ତଙ୍କର ଅଛି। ହାୟର କ୍ଲାସକୁ ଗଲେ ପଢ଼ିବ, IS BS ପଢ଼ିଲେ ଜାଣିବ। ହେଲା, ସାଇନ୍ସରେ କେବଳ, ଆର୍ଟ୍ସରେ ନାହିଁ। ତେଣୁ କ୍ରୋମୋଜୋମ ସଂଖ୍ୟା ଅନୁସାରେ ପିଲାର ଗୁଣ ନିର୍ଦ୍ଧାରିତ ହୁଏ। ଯଦି ବାପା ଠାରୁ ଆସିଗଲା 36, ମାଠୁ ଜମା 10, ସେ ବାପାର କ୍ୟାରେକ୍ଟର ଦେଖେଇବ, ତାଙ୍କ ଫେସ୍, ଏ ଅମକର ପୁଅ ବୋଲି କହନ୍ତି। ବୁଝିପାରୁଛୁ ନା ନାହିଁ? ଯେମିତି ସିଏ ତାର ମା ଭଳିଆ, ତେଣୁ ମାର କ୍ରୋମୋଜୋମ ବେଶୀ ଆସିଛି କି ନାହିଁ? 40ଟା ଆସିଥିବ, ବାପାଠୁ 6ଟି ଆଇଥିବ। ତେଣୁ ଇଏ ହେଉଛି କ୍ରୋମୋଜୋମ ବା ଗୁଣସୂତ୍ରଟା ତମର ପିଢ଼ି ପରେ ପିଢ଼ି ବଂଶାନୁକ୍ରମର ଗୁଣ ଦେଖେଇବା ପାଇଁ, ଦର୍ଶାଇବା ପାଇଁ ସେଇଟା ଜାଣି ହେଇଯିବ। ଯଦି ବାପା ମା ଭଳିଆ ପିଲା ଦେଖାଯାଏ ନାହିଁ, ତାହେଲେ ସିଏ ତାର ପୂର୍ବ ପିଢ଼ିରେ ସେଇଭଳିଆ ଲୋକ ଥିଲେ, ତା ଜେଜେବାପା ଅମଳରୁ ଗୋଟାଏ ପିଢ଼ି ଏଇଭଳିଆ ଦେଖିବାକୁ ଥିଲା, ତେଣୁ ସିଏ ଏଇଟା ଆସିଲା।
ଅଭ୍ୟୁଦୟ ହେଲା, ନୂତନ ଅଭ୍ୟୁଦୟ ହେଲା, ନବୋଦ୍ଭବନ, ମ୍ୟୁଟେସନ। ତାପରେ ଆମେ ପଢ଼ିବା କ୍ରୋମୋଜୋମ। ପ୍ରାକ୍ନ୍ୟଷ୍ଟିକ କୋଷରେ ଥିବା ଡିଏନ୍ଏ, ସରୁ ସରୁ ସୂତା ଡିଏନ୍ଏ, ସେ ଡିଏନ୍ଏ ହେଉଛି ଆମର ଡିଅକ୍ସି ରାଇବୋନ୍ୟୁକ୍ଲିକ୍ ଏସିଡ୍। ସେ ଡିଏନ୍ଏକୁ ଆମର କ୍ରୋମୋଜୋମ କିମ୍ବା କ୍ରୋମୋଜୋମ ଜାଲିକା ଭାବରେ ସଂଗଠିତ ହୋଇନଥାଏ। ତେଣୁ ସୁନ୍ୟଷ୍ଟିୟ କୋଷରେ ଡିଏନ୍ଏ ଅଣୁଟା କ୍ରୋମୋଜୋମ ଭିତରେ ସଂଗଠିତ ରହିଥାଏ। କ୍ରୋମୋଜୋମ ଦୁଇଟି ଏକଳ ସୂତ୍ର ମଧ୍ୟରେ ଥିବା ସେଣ୍ଟ୍ରୋମିୟର, ଏ ଗୁଣସୂତ୍ରର କେନ୍ଦ୍ର ହେଉଛି ସେଣ୍ଟ୍ରୋମିୟର। ମନେ ରଖ, ସେଣ୍ଟ୍ରୋମିୟର, ସେଣ୍ଟ୍ରୋମିୟର। ତେଣୁ ସେଣ୍ଟ୍ରୋମିୟର ଦ୍ୱାରା ସଂଯୋଜିତ ହୋଇଥାଏ। ପ୍ରତ୍ୟେକ ଏକଳ ସୂତ୍ର ଭାବରେ ଡିଏନ୍ଏ ଅଣୁ ଓ ହିଷ୍ଟୋନ ଅଣୁ ଦ୍ୱାରା ଗଠିତ ହୋଇଥାଏ। ତେଣୁ ଏଇଟା ଡିଏନ୍ଏ ଅଣୁଟା ଏମିତି କୁଣ୍ଡଳିତ ସିଡ଼ି ଆକାରର ଏମିତି ଥାଏ, ବେକରେ ଚେନ୍ ଆକାରର ଏମିତି ଲମ୍ବିକି ଥାଏ। ହେଲା, ପ୍ରତି କୁଣ୍ଡଳୀର ପ୍ରତି ମୁହୂର୍ତ୍ତରେ ଏଭଳି ଭାବେ ବେକର ଚେନ୍ ସନ୍ଧିଲା ଭଳିଆ ଚେନ୍ ଆକାରର ମଧ୍ୟ ଦେଖାଯାଏ। ଇଏ ହିଷ୍ଟୋନ ପ୍ରୋଟିନ୍ ଦ୍ୱାରା ଗଠିତ। ଡିଏନ୍ଏ ଅଣୁ ମୁଖ୍ୟତଃ ତିନି ପ୍ରକାର ବିଭିନ୍ନ ଅଣୁ ସଂଯୋଜିତ ହୋଇ ଗଠିତ ହୋଇଥାଏ। ସେଗୁଡ଼ିକ ହେଲା ପଞ୍ଚ ଅଙ୍ଗାର ବିଶିଷ୍ଟ ଶର୍କରା, ଯବକ୍ଷାରୀୟ କ୍ଷାରକ, ଫସଫେଟ୍ ଅଣୁ। ପଞ୍ଚ ଅଙ୍ଗାର ବୋଲେ 5 carbon, 5 carbon sugar, ପଞ୍ଚ ଅଙ୍ଗାର ହେଲା। ଯବକ୍ଷାରୀୟ କ୍ଷାରକ, ଯବକ୍ଷାରୀୟ କ୍ଷାରକ ଇଏ ହେଲା ଚାରି ପ୍ରକାର, A T C G, A T C G। A ମାନେ କ'ଣ? ଆଡେନାଇନ୍। ଟି ମାନେ ସାଇଟୋସିନ୍। ଏଟା ଆଡେନାଇନ୍ ବା ଆଡେନିନ୍ ହେଲା, ଆଡେନିନ୍। ତାପରେ ଏଇଟା ହେଲା ସାଇଟୋସିନ୍, ଥାୟାମିନ୍। ଇଏ ହେଲା ସାଇଟୋସିନ୍, ଜି ହେଲା ଗୁଆନିନ୍। ଇଏ ଡିଏନ୍ଏ ରେ ଏ କ୍ଷାରକ ଚାରିଟା ଯାକ ଥାଏ। ଏଇ ଯୋଉ କୁନ୍ତଳିତ ସିଡ଼ି, ଏଥିରେ ଏମିତି ଥାନ୍ତି ସର୍ବସମ ଚିହ୍ନ A T C G। In place of thymine, A thymine ଜାଗାରେ ଆରଏନଏ ରେ ଥାୟାମିନ୍ ଜାଗାରେ ଥାଏ ୟୁରାସିଲ, ୟୁରାସିଲ, ୟୁରାସିଲ। ତେଣୁ ୟାର ହେଉଛି AUCG, DNA ର ହେଲା ATCG। You ଜାଗାରେ ଖାଲି ଟି। କାର? ଆରଏନଏ ଆଉ ଡିଏନଏ। ପ୍ରତ୍ୟେକ ଡିଏନଏ ଅଣୁରେ ଥିବା ଏହି ପଞ୍ଚଅଙ୍ଗାରୀୟ ଶର୍କରା ଗୋଟିଏ ଅମ୍ଳଜାନ ଅଣୁର ଉପସ୍ଥିତିରେ ରାଇବୋଜ ଶର୍କରା ଓ ଅମ୍ଳଜାନ ଅନୁପସ୍ଥିତିରେ ଡିଅକ୍ସି ରାଇବୋଜ ଶର୍କରା ଯଥାକ୍ରମେ ରାଇବୋନ୍ୟୁକ୍ଲିକ୍ ଏସିଡ୍ ଓ ଡିଅକ୍ସି ରାଇବୋନ୍ୟୁକ୍ଲିକ୍ ଏସିଡ୍ର ସଂରଚନା ହୋଇଥାଏ। ସେଥିପାଇଁ ତା ନାଁ ଇଏ ନା ଅକ୍ସିଜେନ ଗୋଟେ କମ୍ ଯୋଗୁଁ ଡିଅକ୍ସି ହେଲା ନ୍ୟୁକ୍ଲିକ୍ ଏସିଡ୍ ବା ଡିଏନଏ, ସିଏ ତାର ଅମ୍ଳଜାନ ପ୍ରେଜେଣ୍ଟ ଅଛି, ତେଣୁ ରାଇବୋନ୍ୟୁକ୍ଲିକ୍ ଏସିଡ୍। ଯବକ୍ଷାରୀୟ କ୍ଷାରକ ପ୍ରାୟ ଚାରି ପ୍ରକାର କ୍ଷାରକକୁ ନେଇ ଗଠିତ। ମୁଁ କହିସାରିଲିଣି, ଗୁଆନିନ୍, ଆଡେନିନ୍, ସାଇଟୋସିନ୍ ଏବଂ ଥାୟାମିନ୍। ପ୍ରତ୍ୟେକଟି ଡିଏନଏ ଅଣୁ ଚାରି ପ୍ରକାର କ୍ଷାରକକୁ ନେଇ ଗଠିତ ହେଲା ବେଳେ ଆରଏନଏ ଜାଗାରେ ମୁଁ କହିଲି ଥାୟାମିନ୍ ଜାଗାରେ ବା ଥାୟାମିନ୍ ପ୍ରତିବଦଳରେ ୟୁରାସିଲ୍ କ'ଣ ଥାଏ? ୟୁରାସିଲ୍ ହେଲା। ସୋ ଯେଉଁ ଏକକ ସୂତ୍ରରେ ପଞ୍ଚଅଙ୍ଗାର ଶର୍କରା ଯବକ୍ଷାରୀୟ କ୍ଷାରକ ଗଠିତ ହୋଇଛି, ତାହାକୁ ନ୍ୟୁକ୍ଲିଓସାଇଡ୍ କହନ୍ତି। ପଞ୍ଚ ଅଙ୍ଗାର ଶର୍କରା, ଏଠି ମୁଁ ଲେଖିଲିନି, ଯବକ୍ଷାରୀୟ କ୍ଷାରକ, ଏ ଦିଟା ଯାକ ମିଶିଲେ ହୁଏ କ'ଣ? ନ୍ୟୁକ୍ଲିଓସାଇଡ୍। ଆମେ ଏଠି ଲେଖିବା ନ୍ୟୁକ୍ଲିଓସାଇଡ୍।
ନ୍ୟୁକ୍ଲିଓସାଇଡ। ହେଲା, ମନେ ରହିଲା? କ'ଣ କ'ଣ? ପଞ୍ଚ ଅଙ୍ଗାର ଶର୍କରା, ଯବକ୍ଷାରୀୟ କ୍ଷାରକ ମିଶିଲେ ହେଲା ନ୍ୟୁକ୍ଲିଓସାଇଡ। ସୋ ନ୍ୟୁକ୍ଲିଓସାଇଡ ସହିତ ଯଦି ଫସଫେଟ ମିଶିଯିବ, ଇନ୍ this ନ୍ୟୁକ୍ଲିଓସାଇଡ, ଆକୁ ଯଦି ଆମେ ମିଶେଇଦବା phosphate PO4, so that is phosphate ହେଇଯିବ nucleotide. Nucleotide. So it is another word. OMR ହେଲା। କ'ଣ କ'ଣ ମିଶିଲେ ନ୍ୟୁକ୍ଲିଓସାଇଡ, କ'ଣ କ'ଣ ମିଶିଲେ ନ୍ୟୁକ୍ଲିଓଟାଇଡ ହେଲା। ତେଣୁ ଏ ନ୍ୟୁକ୍ଲିଓସାଇଡ ସହ ଫସଫେଟ ସଂଯୋଜିତ ହେଲେ ଆମେ ପଢ଼ିଲେ ନ୍ୟୁକ୍ଲିଓଟାଇଡ। ଜୀବର ପ୍ରତ୍ୟେକ କୋଷରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ କ୍ରୋମୋଜୋମ ଥାଏ। ମୁଁ ଆଗରୁ ତୁମକୁ କହୁଥିଲି, ସବୁବେଳେ କ୍ରୋମୋଜୋମ ସଂଖ୍ୟାଟା କେତେ ଗୁଣିତ ଥିବ? 2n number, ଦ୍ୱିଗୁଣିତ। ତେଣୁ ମଣିଷ ଏଥିପାଇଁ କୁହାଯାଇଛି 46, 23 pairs। ଏବଂ ପ୍ରତ୍ୟେକ କୋଷରେ ଆମେ ଦେଖିଲେ କ୍ରୋମୋଜୋମ ସଂଖ୍ୟା ଦ୍ୱିଗୁଣିତ ବା ଡିପ୍ଲଏଡ ନମ୍ବର। 2nକୁ କହନ୍ତି ଦ୍ୱିଗୁଣିତ ବା ଡିପ୍ଲଏଡ ଇଂଲିଶରେ, ଏବଂ ଅଗୁଣିତ ବା ଏନ୍ ଭାବରେ ମଧ୍ୟ କ୍ରୋମୋଜୋମ। ମୁଁ କହିଲି 23 23 ମିଶିଲେ 46, ତେଣୁ ଏନ୍ ଏନ୍ ମିଶିଲେ 2n। ଅତଏବ ଦ୍ୱିଗୁଣିତ କ୍ରୋମୋଜୋମ ସଂଖ୍ୟା କାୟିକ ବା ସୋମାଟିକ କୋଷରେ ରହିଥିବା ବେଳେ ଏକ ଗୁଣିତ ବା ଅଗୁଣିତ କ୍ରୋମୋଜୋମ ସଂଖ୍ୟା ଜନନ କୋଷରେ। ଆମ ବଡିଟା ଦୁଇଟା କୋଷରେ ବିଭକ୍ତ, ସୌମ୍ୟ ବା ଶାରୀରିକ କୋଷ ଆଉ ଗୋଟେ ଲିଙ୍ଗ କୋଷ, ଜନନ ବା ଜାୟକ କୋଷ। ଆମ ଶରୀରର ଲିଙ୍ଗକୁ ଛାଡ଼ିଦେଲେ ବାକି ଏଣ୍ଟାୟାର ହାତ ଗୋଡ଼ ଆଖି କାନ ନାକ ପାଟି ଜିଭ ଚାରିଆଡ଼ ହେଉଛି କ'ଣ? ସୌମ୍ୟ ବା ଶାରୀରିକ କୋଷ ବା କାୟିକ କୋଷ କୁହାଯାଏ, ସୋମାଟିକ ସେଲ୍ ହେଲା। ସେଇଥିପାଇଁ ସେ କହୁଛି ଏ 2n ନମ୍ବରଟା ହେଉଛି ସମବିଭାଜନ ଭଳି ସୌମ୍ୟ କୋଷରେ, ଏନ୍ ନମ୍ବର ଯୋଉଟା ଏଟା ଅଗୁଣିତ, ଅଗୁଣିତ ହାପ୍ଲଏଡ ନମ୍ବର କ୍ରୋମୋଜୋମ। ସେଟା ହେଲା ଡିପ୍ଲଏଡ, ଇଏ ହେଲା ହାପ୍ଲଏଡ। ଏଟା କୁହନ୍ତି ଡିପ୍ଲଏଡ, ମନେ ରଖ, ଇଏ ହେଲା ଡିପ୍ଲଏଡ, ଇଏ ହେଲା ହାପ୍ଲଏଡ। ସୋ ଦ୍ୱିଗୁଣିତ, ଏକ ଗୁଣିତ। ଇଏ ସୌମ୍ୟ ଶାରୀରିକ କୋଷ 2n, N ହେଲା କ'ଣ? ହାପ୍ଲଏଡ ବା ଏକ ଗୁଣିତ କୋଷ, ଜନନ କୋଷ। ତେଣୁ କ୍ରୋମୋଜୋମର ଆକାର ବିଷୟରେ ଜ୍ଞାନ ଆହରଣ ପାଇଁ ଆମକୁ କୋଷର ସମବିଭାଜନ କିମ୍ବା ଅର୍ଦ୍ଧବିଭାଜନ ନିରୀକ୍ଷଣ କରିବାକୁ ପଡ଼ିବ। କାରଣ ସେଟା ହାୟର, ତମର ହାୟର କ୍ଲାସ୍ ନୁହେଁ, ଦଶମ ଶ୍ରେଣୀ ଅଛି। ସମବିଭାଜନ ଅର୍ଦ୍ଧବିଭାଜନ ପଢ଼ା ହେବ ଜନନ ପ୍ରକ୍ରିୟାରେ। ବିଭାଜନ ଯେତେବେଳେ କୋଷ ହେଉଛି ତା ସମୟରେ କ୍ରୋମୋଜୋମ ଗୁଡ଼ିକ କୁନ୍ତଳିତ ହୋଇ ସ୍ପଷ୍ଟ ଭାବରେ ଦେଖାଯିବ, ଏଇଭଳି ଭାବରେ ଦେଖାଯିବ। କୋଷ ବିଭାଜନର ମେଟାଫେଜ୍ ଅବସ୍ଥାରେ କ୍ରୋମୋଜୋମର ଫିଣେ ଚାରିଟା ଅବସ୍ଥା ଅଛି, କିନ୍ତୁ ତୁମର କୋର୍ସ ଏଥିରେ ଦେଇନି। ମେଟାଫେଜ୍ ମାନେ ଠିକ ମଝିରେ ଯଦି ସେଣ୍ଟ୍ରୋମିୟର ରହିବ, ଇଆଡ଼କୁ ଯେତିକି ଇଆଡ଼କୁ ସେତିକି, ଏଟା ମେଟାଫେଜ୍ କୁହାଯାଏ। ମଧ୍ୟାବସ୍ଥା, କ୍ରୋମୋଜୋମ ତ ଚାରିଟା ଅବସ୍ଥା ଅଛି, ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା, ଅନ୍ତିମାବସ୍ଥା ପଢ଼ା ହବ। ତେଣୁ ଠିକ ମଝି ଭାଗରେ ଯଦି ରହିଲା ସେଟା ହବ ମେଟାଫେଜ୍। ଦି ଆଡ଼ୁ ଆସିକି ଲମ୍ବିକି ରହିବେ ତର୍କିତନ୍ତୁରେ। ଏ ଅବସ୍ଥାରେ କ୍ରୋମୋଜୋମ ଲକ୍ଷ୍ୟ କଲେ ଜଣାଯିବ ସେଥିରେ ଦୁଇଟି ଲେଖାଏଁ କ୍ରୋମାଟିଡ୍ ଥାଏ। ଏଇଗୁଡ଼ା ଏଇ ଗୋଟେ ଗୋଟେ କ'ଣ? ଏଟା ହେଉଛି କ୍ରୋମାଟିଡ୍। କ୍ରୋମାଟିଡ୍ ମଝିରେ ରହିଲା ସେଣ୍ଟ୍ରୋମିୟର, ଏକରେ ଆଉ ଗୋଟେ କ୍ରୋମାଟିଡ୍। ଏ ଯୋଉ ନାଡ଼ଟା କରିଛି ଏଠି, ଏଇଟା ହେଉଛି ତର୍କୁତନ୍ତୁ। ତର୍କୁତନ୍ତୁ କ'ଣ ଏଟା? ତର୍କୁତନ୍ତୁ। ତେଣୁ ଆମର ତର୍କୁତନ୍ତୁ ରହିଲା, କ୍ରୋମୋଜୋମକୁ ଲକ୍ଷ୍ୟ କଲେ ଜଣାଯିବ ସେଥିରେ ଦୁଇଟି ଲେଖାଏଁ କ୍ରୋମାଟିଡ୍ ଥାଏ। ଏଇ ଦୁଇ କ୍ରୋମାଟିଡ୍ ବିଶିଷ୍ଟ କ୍ରୋମୋଜୋମ କେବଳ କୋଷ ବିଭାଜନ ସମୟରେ ହିଁ ଦେଖାଯାଏ ବା ପରିଲକ୍ଷିତ ହୋଇଥାଏ। ତେଣୁ କ୍ରୋମୋଜୋମ କେନ୍ଦ୍ରର ଅବସ୍ଥିତି ଅନୁସାରେ କ୍ରୋମୋଜୋମକୁ ବିଭିନ୍ନ ପ୍ରକାର, ଯେଉଁ ଚାରି ଭାଗରେ ଏଇନେ କହୁଥିଲି, ଗୋଟେ ମେଟାସେଣ୍ଟ୍ରିକ୍, ଟେଲୋସେଣ୍ଟ୍ରିକ୍, ସବମେଟାସେଣ୍ଟ୍ରିକ୍, ଏସବୁ ଆକ୍ରୋସେଣ୍ଟ୍ରିକ୍, ଚାରି ପ୍ରକାର ଥାଏ। ଏଇ କ୍ରୋମୋଜୋମର କେନ୍ଦ୍ର ଅବସ୍ଥିତି ଯଦି ଅଗ୍ରଭାଗ ରହିଲା ଏଟା ଟେଲୋସେଣ୍ଟ୍ରିକ୍, ଟିଲୋମିୟର ତମ ଲେଖିଛି। କ୍ରୋମୋଜୋମର ଅଗ୍ରଭାଗକୁ ଟିଲୋମିୟର କୁହାଯାଏ, ଟେଲୋସେଣ୍ଟ୍ରିକ୍ ରହିଛି।
ଟିଲୋମିୟର ଯୋଗୁଁ ଗୋଟିଏ କ୍ରୋମୋଜୋମ ଅନ୍ୟ ଏକ କ୍ରୋମୋଜୋମ ସହିତ ଯୋଡ଼ି ନ ହେଇ ନ୍ୟଷ୍ଟି ଭିତରେ ସ୍ପଷ୍ଟ ଭାବରେ ସମ୍ଭବପର ହେଇକରି ଥାଏ। ଆଗରୁ ଆମେ ପଢ଼ିଛେ, ଖାଲି ଦେଖିବା ପ୍ରାକ୍ନ୍ୟଷ୍ଟୀୟ ସୁନ୍ୟଷ୍ଟୀୟ କୋଷ ମଧ୍ୟରେ ପାର୍ଥକ୍ୟ। କୌଣସି ଝିଲ୍ଲି ଆବୃତ କୋଷ ଅଙ୍ଗିକା ନଥାଏ ପ୍ରାକ୍ନ୍ୟଷ୍ଟୀୟରେ। କହିଥିଲି ସମସ୍ତ କୋଷ ଅଙ୍ଗିକା, ମାଇଟୋକଣ୍ଡ୍ରିଆ, ଗଲ୍ଗି ବଡି, ଯେତେ କୋଷ ଅଙ୍ଗିକା ଅଛନ୍ତି ସବୁଗୁଡ଼ିକ ସୁସଂଗଠିତ ଥାଏ ସୁନ୍ୟଷ୍ଟିୟରେ। ପ୍ରାକ୍ନ୍ୟଷ୍ଟୀୟରେ ନ୍ୟଷ୍ଟିଟି ସୁସଂଗଠିତ ନୁହେଁ, ସୁନ୍ୟଷ୍ଟୀୟରେ ହେଉଛି ସୁସଂଗଠିତ। ଏଥିରେ ନ୍ୟଷ୍ଟି ଝିଲ୍ଲି ନଥାଏ ପ୍ରାକ୍ ନ୍ୟଷ୍ଟିରେ, କାରଣ ନ୍ୟଷ୍ଟି ତ ନାହିଁ, ନ୍ୟଷ୍ଟି ଝିଲ୍ଲି ଆସିବ କୋଉଠୁ? ତେଣୁ ତାର ଥାଏ। ଏଥିରେ କେବଳ ଗୋଟିଏ ମାତ୍ର ଗୋଲାକାର ଡିଏନ୍ଏ ଅଣୁ ଥାଏ, ଏଥିରେ କ୍ରୋମୋଜୋମ ନଥାଏ। ସେଥିରେ ଏକାଧିକ ରୈଖିକ ଡିଏନ୍ଏ ଅଣୁ ଥାଏ, ଇଏ ଗୋଲାକାର, ସିଏ ରୈଖିକ, ଏବଂ କ୍ରୋମୋଜୋମ ଭିତରେ ସଂଗଠିତ ହେଇକରି ସିଏ ଥାଏ ସୁସଜ୍ଜିତ ଭାବରେ। ଇଏ ଗଲା ପ୍ରାକ୍ନ୍ୟଷ୍ଟୀୟ ଶୂନ୍ୟଷ୍ଟୀୟ କୋଷ ମଧ୍ୟରେ ପାର୍ଥକ୍ୟ। ଏଠି ସେ ଲେଖିନାହିଁ, ଗୋଟେ ଏକ୍ଜାମ୍ପଲ୍ ଦେଇଦେବ। ପ୍ରାକ୍ନ୍ୟଷ୍ଟୀୟରେ ଆମର ଇଷ୍ଟ ଜାତୀୟ କବକ, ଏମିବା, ପାରାମେସିୟମ, ୟୁଗ୍ଲିନା, କ୍ଲୋରେଲା ଏସବୁ ଦେଇଦେବ। ଶୂନ୍ୟଷ୍ଟୀୟରେ ଯାହା ନାଁ ଲେଖିବା, ଜୀବ ଯେତେ ଆମେ ଦେଖୁଛେ। ହେଲା, ଭେରି ଇମ୍ପୋର୍ଟାଣ୍ଟ। ଉଦ୍ଭିଦ କୋଷ ପ୍ରାଣୀ କୋଷ ମଧ୍ୟରେ ପାର୍ଥକ୍ୟ ଏ ନିଶ୍ଚିତ ଭାବରେ ଆନୁଆଲ ପରୀକ୍ଷାରେ ପଡ଼ିବ, ଲଙ୍ଗ ଟାଇମ୍। ତେଣୁ ମିନିମମ୍ 4ଟା ପଏଣ୍ଟରୁ ତୁମେ ଉର୍ଦ୍ଧ୍ୱ ଲେଖିବ। ତେଣୁ ଫାଷ୍ଟ ହେଉଛି, ଏଥିରେ ଦେଇନି, ପ୍ରାଣୀ କୋଷ ପିଲେ ଗୋଲ ଆକାରର, ଗୋଲା ଆକାର। ଉଦ୍ଭିଦ କୋଷ ହେଉଛି ଆୟତ ଆକାର, ମନେ ରଖ, ରେକ୍ଟାଙ୍ଗୁଲାର। ଇଏ ଗ୍ଲୋବ୍ୟୁଲାର, ସିଏ ରେକ୍ଟାଙ୍ଗୁଲାର। ଏଇଟା ଲେଖିବ ନିଶ୍ଚିତ ଭାବେ, କାରଣ ଆମେ ଚିତ୍ରରେ ଦେଖିଛେ ପ୍ରାଣୀ କୋଷ କେମିତିଆ? ଗୋଲାକାର। ଉଦ୍ଭିଦ କୋଷ ଆୟତାକାର। ଦୁଇରେ, ଆକୃତିରେ ପ୍ରାଣୀ କୋଷ ଠାରୁ ଉଦ୍ଭିଦ କୋଷ ବଡ଼ ଅପେକ୍ଷାକୃତ। କାରଣ ତୁମର କବାଟ ଦେଖ, ପଟା ଆୟତାକାର, ଡେସ୍କ ଉପର, ଖଟ ଦେଖ କି ନାଇଁ? ତେଣୁ ସେଥିପାଇଁ ତାକୁ କୁହାହେଇଛି ବଡ଼। କିନ୍ତୁ ଉଦ୍ଭିଦ କୋଷ ଠାରୁ ଅପେକ୍ଷାକୃତ ପ୍ରାଣୀ କୋଷ ଖୁବ୍ ସାନ, ଆମ ବଡିର ଆକାର। କୋଷ ଝିଲ୍ଲି ଓ କୋଷ ଭିତ୍ତି ହେଉଛି ବାହ୍ୟ ସ୍ତର। କାହାର? ଉଦ୍ଭିଦ କୋଷର। ତାର ଉଭୟ ଅଛି। ଆମର କେବଳ ପ୍ରାଣୀମାନଙ୍କର କ'ଣ ଅଛି? କୋଷ ଝିଲ୍ଲି, ଏଇ ଚର୍ମ ଅର୍ଦ୍ଧଭେଦ୍ୟ ଝିଲ୍ଲି ଆମେ ପଢିଛେ, ଅର୍ଦ୍ଧପାରଗମ୍ୟ ଝିଲ୍ଲି, ହଁ, ବିସରଣ ପରାସରଣ ପ୍ରକ୍ରିୟା। ଏଥିରେ ରସଧାନୀ ଗୁଡ଼ିକ ସ୍ଥାୟୀ ଉଦ୍ଭିଦର। ଅମୃତଭଣ୍ଡା ଗଛ ଭିତରେ କହିଥିଲି, ବାଉଁଶ ଗଛ ଭିତରେ କହିଥିଲି। କିନ୍ତୁ ଆମ ପ୍ରାଣୀ କୋଷରେ ଛୋଟ ଅସ୍ଥାୟୀ, କେବଳ ଆଦି ପ୍ରାଣୀମାନଙ୍କ ଠାରେ ହିଁ ଦେଖାଯାଏ। ଏଥିରେ ଲବକ ଥାଏ ଉଦ୍ଭିଦ କୋଷରେ, ଆମର ଏଇ ଲବକ ନାହିଁ। ପଢିଛେ ଯୋଉ ଲବକ ଆମେ ପଢିଲେ, ଯିଏ ରନ୍ଧନଶାଳା ହେଲା, ଏଟା ଆମ ବଡିରେ ନାହିଁ। ସେଣ୍ଟ୍ରୋଜୋମ ଯିଏ କୋଷ ବିଭାଜନ ପାଇଁ ଦାୟୀ, ସେ ଅଙ୍ଗିକା ଉଦ୍ଭିଦ କୋଷରେ ନଥାଏ। କିନ୍ତୁ ତାର ଡାଳ ଶାଖା ପ୍ରଶାଖା ଅନଲିମିଟେଡ, ଅସୀମିତ। ଗଛ ମଲା ଯାଏଁ ବୃଦ୍ଧି ପାଇବ, କିନ୍ତୁ ପ୍ରାଣୀ ଜମା 25 ବର୍ଷ ଯାଏଁ ଆମେ ବଢ଼ିବା, ଆଉ ତାପରେ ବଢ଼ିବା ନାହିଁ। ମୋଟା ହେବା କିନ୍ତୁ ହାଇଟ୍ ଆଉ ହେବ ନାହିଁ। ଗଛ ହାଣିଦିଅ, ପୁଣି ତାଠୁ କଅଁଳିକିରି ଗଛ। ତେଣୁ ମଲା ପର୍ଯ୍ୟନ୍ତ ସିଏ ବଢ଼ିବ। ସେଥିପାଇଁ କୁହାଯାଇଛି ଉଦ୍ଭିଦର ବୃଦ୍ଧି ଅସୀମିତ, ପ୍ରାଣୀର ବୃଦ୍ଧି ସୀମିତ, ଲିମିଟେଡ ହେଲା। ତେଣୁ ସେଣ୍ଟ୍ରୋଜୋମ ସେଥିପାଇଁ ଆମର ଥାଏ, ତାର ନଥାଏ। କ୍ଲିଅର? ତେଣୁ କୋଷ ଚାପ୍ଟରର ଆମେ ବିଭିନ୍ନ ଅଙ୍ଗିକା ପିଲେ ପ୍ରଥମରୁ କୋଷ କ'ଣ ପଢ଼ିଥିଲେ, କୋଷର ଆବିଷ୍କାର ଜାଣିଥିଲେ, ବାହ୍ୟତମ ସ୍ତର କୋଷ ଝିଲ୍ଲି, କୋଷ ଭିତ୍ତି ବିଷୟରେ ଜାଣିଲେ, କୋଷ ଝିଲ୍ଲିର ଗଠନ ଓ କାର୍ଯ୍ୟ ଜାଣିଲେ। ତାପରେ କୋଷ ଜୀବକ, ତା ଭିତରକୁ ପଶିଲେ କୋଷ ଜୀବକ ଯେଉଁଟା ମଝିରେ ଅଛି, ମାଇଟୋକଣ୍ଡ୍ରିଆ, କୋଷ ଅଙ୍ଗିକା, ସବୁ କୋଷ ଅଙ୍ଗିକା ଭିତରେ ଅଛନ୍ତି ଅର୍ଦ୍ଧତରଳ ଅବସ୍ଥାରେ ବ୍ରାଉନିଆ ଗତିରେ, ତାକୁ ଜାଣିଲେ। ମାଇଟୋକଣ୍ଡ୍ରିଆ, ଗଲ୍ଗି ପିଣ୍ଡ, ଅନ୍ତର୍ଜୀବକ ଜାଲିକା, ରସଧାନୀ, ଲବକ, ଲାଇସୋଜୋମ, ରାଇବୋଜୋମ, ନ୍ୟଷ୍ଟି, କ୍ରୋମୋଜୋମ, ଏଇତକ ଆମେ ପଢ଼ିଲେ। ୟାଠୁ ହାୟର ଷ୍ଟଡି ଆମେ ପୁଣି ଦଶମକୁ ଗଲେ ଅଲଗା ପଢ଼ିବା, ପ୍ଲସ୍ ଟୁରେ ସବିଶେଷ ପଢ଼ିବା ତା ବିଷୟରେ ଯାହା ଅଛି, ତାଙ୍କର ଷ୍ଟ୍ରକ୍ଚର ଆଣ୍ଡ ଫଙ୍କସନ୍, କାର୍ଯ୍ୟ ଆଉ ତାଙ୍କର ଗଠନ ଶୈଳୀ ତା ବିଷୟରେ ପଢ଼ା ହେବ। ତେଣୁ ଆମ ଶରୀରର ଯେଉଁ କୋଷ, ଯେତେ ଜୀବ ଅଛନ୍ତି ସମସ୍ତଙ୍କର ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟକ ଥାଏ। ମୂଷା ଛୋଟିଆ, ହାତୀ ବଡ଼ ବୋଲି କୋଷ ବେଶୀ ହାତୀର ନୁହେଁ କି ମୂଷାର ନୁହେଁ, ସବୁ ସମାନ।
କୋଷ ସଂଖ୍ୟା ସମାନ, ଆକାର ଆକୃତି ଅଲଗା ହେଇପାରେ। ତେଣୁ କୋଷ ବିଷୟରେ ଆମର ସମ୍ୟକ ଧାରଣା ହେଲା ପିଲାମାନେ। ତେଣୁ ତାପରେ ଆମେ ପ୍ରଶ୍ନାବଳୀ ବା ଅଭ୍ୟାସଗତ ପ୍ରଶ୍ନକୁ ଯିବା। ମୁଁ ପଚାରି ଦେଖ, 5 ନମ୍ବର କହିଲ, କୋଷ ଝିଲ୍ଲିକୁ ଡ୍ୟାସ୍ କୁହାଯାଏ। ଅର୍ଦ୍ଧ ପାରଗମ୍ୟ ଝିଲ୍ଲି। କୋଷ ଭିତ୍ତି ଡ୍ୟାସ୍ ଦ୍ୱାରା ଗଠିତ, ସେଲୁଲୋଜ ଓ ହେମିସେଲୁଲୋଜ। ଆଉ ଗୋଟେ ନାଁ କହିଥିଲି, ହେମି ସେଲୁଲୋଜ। କୋଷର ଶକ୍ତି ମୁଦ୍ରାଟିକୁ ଡ୍ୟାସ୍ କୁହାଯାଏ, ଏଟିପି। ହଁ, ଏଟିପି। କୋଷ ଶକ୍ତି କେନ୍ଦ୍ର କିଏ? ମାଇଟୋକଣ୍ଡ୍ରିଆ। ତେଣୁ ପ୍ରାକ୍ ନ୍ୟସ୍ତ କୋଷର ଡିଏନ୍ଏଟି ଡ୍ୟାସ୍, ଗୋଲାକାର ବା ବୃତ୍ତାକାର। ଉଦ୍ଭିଦ କୋଷରେ ଡ୍ୟାସ୍ ନଥାଏ, ସେଣ୍ଟ୍ରୋଜୋମ। ସେଣ୍ଟ୍ରୋଜୋମ ଡ୍ୟାସ୍ କୋଷରେ ନଥାଏ, ଉଦ୍ଭିଦ କୋଷରେ ନଥାଏ। ତେଣୁ ନ୍ୟୁକ୍ଲିଓସାଇଡ୍ ସହ ଡ୍ୟାସ୍ ସଂଯୋଜିତ ହେଲେ ନ୍ୟୁକ୍ଲିଓଟାଇଡ୍ ହୁଏ। ଏଠି ନ୍ୟୁକ୍ଲିଓସାଇଡ୍ ପ୍ଲସ୍ ଫସଫେଟ୍, ଫସଫେଟ୍ ଅଣୁ ମିଶିଲେ ହବ nucleotide. So today the class is over. ହେଲା।